ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ସୁପ୍ରଭାତ। ଏବେ ସକାଳ 8ଟା ବାଜିଛି। ଆଜି ମୁଁ ଭ୍ୟାକ୍ସିନ୍ ନେବାକୁ ହସ୍ପିଟାଲ ଯାଉଛି। ହୁଁ କାଣା ଖେଲୁଛୁ? କାଣା ଖେଲୁଛୁ? ହେଁ, ଜୋରସେ କହ। କାଞ୍ଚି କୁଢ଼ି। ପାଠ ନି ପଢ଼ୁ? କେତେବେଲେ ତକ୍ ଖେଲବୁ କହ ତ? ହେଁ, ଆଉ ଓହୋ, ଅଙ୍ଗନବାଡ଼ି ଥି। ହୁଁ, ମତେ ଭାତ ରାନ୍ଧିକରି ଦେବୁ କି ନି? ନାଇଁ ଦଉ? ହେଁ, ଦେବୁ ତ? ତ ମୁଇଁ ଆସୁଛେ, ମୋତେ ଭାତ ରାନ୍ଧି ଦେଇଥିବୁ, ଖାଇବି। ଟାଟା କରିଦେ। ଆଉ ଦେଖନ୍ତୁ, ଏଇ ଛୋଟ ଝିଅଟି କେମିତି ବାଲିରେ ଖେଳୁଛି। ସବୁଦିନ ସକାଳୁ ମୁଁ ତାକୁ ଏଇଠି ଖେଳୁଥିବାର ଦେଖେ, ତ ଆଜି ଏକୁଟିଆ ଖେଳୁଛି। ଆଜି ବୋଧେ ତା ମାଆର ଦେହ ଭଲ ନାହିଁ। ଆଉ ଅନ୍ୟ ଦିନ ତା ବଡ଼ ଭଉଣୀଙ୍କ ସାଙ୍ଗେ ଖେଳୁଥାଏ। ତାକୁ ଏକୁଟିଆ ଦେଖିଲି ତ ଭିଡ଼ିଓଟି କରିଦେଲି। ତା ସହିତ କଥାବାର୍ତ୍ତା କଲି, ବହୁତ ଭଲ ଲାଗିଲା। ତାପରେ ମୁଁ ଆସିଲି ହସ୍ପିଟାଲକୁ। ତମର ଡ୍ୟୁଟି ଏନେ ପଡ଼ିଛେ?
ମୋଟା ଭିତରେ ଅଛି, ଆଉ ଗୋଟେ ପିଲାଟେ ଖାଇକି ଯିବି ତ।
ଭ୍ୟାକ୍ସିନ୍ ନେଇକରି ଟିକେ ଏନେ ଠିଆ ହେଇଛି।
ହଁ।
ହଇ।
କାହିଁ ଭିଡ଼ ନି ନବୁ।
ହୁଁ। ବାବାରେ, ହସ୍ପିଟାଲ ଆସିଲେ ବହୁତ ଡର ଲାଗେ ଫ୍ରେଣ୍ଡ। ଯାହା ହଉ, ଆଜି ବଡ଼ କାମଟେ ସରିଗଲା। ଆଉ ଏ ପେସେଣ୍ଟମାନଙ୍କୁ ଦେଖିଲେ ନା ମନରେ ଅନେକ ଚିନ୍ତା ଆସେ। ତ ଚାଲନ୍ତୁ ଘରକୁ ଯିବା, ବହୁତ ଲେଟ୍ ବି ହେଇଗଲାଣି। ଆଉ ଘରେ ରୋଷେଇବାସ କରିବା। ମୁଁ କିଛି କରିନି, ଗଲେ ରୋଷେଇ କରିବି। ଏଇଟା ତ ଏବେ ଆମେ ଆସିଗଲୁ ଆମ ଘର ପାଖ ରୋଡ଼। ଏଇଠି ଦେଖନ୍ତୁ, ସଫେଇ କର୍ମଚାରୀ କିଭଳି ଭାବରେ ସଫେଇ କରୁଛନ୍ତି ଆଉ ରାସ୍ତାଘାଟ ସବୁ ସଫା ସୁତୁରା ହେଉଛି। ତ ଫ୍ରେଣ୍ଡ, ମୋତେ ଆଉ ଥରେ ଗାଧୋଇବାକୁ ପଡ଼ିଲା। ଗାଧୋଇ ସାରିଲା ପରେ ମୁଁ ଏବେ ତରକାରୀ ରାନ୍ଧୁଛି, କାହିଁକିନା ଭାତ ତ କୁକର୍ରେ ବସେଇଦେବି, ଡାଲମା ହେବ ଆଉ ଖଟା। ଆଉ ଏବେ ମୁଁ ଫୁଟଣ ପକାଇଦେଲି, ପିଆଜ ପକାଇଦେବି। ତରକାରୀ ରାଗ ରାଗ ଥିବ, ବହୁତ ଭଲ ଲାଗେ ନା ଫ୍ରେଣ୍ଡ? ଆଉ ଯେଉଁମାନେ ଖାଉନଥିବେ, ଅପସନାଲ୍, ସେମାନେ କମ୍ ଦେଇପାରନ୍ତି। ମୁଁ ଏଠି ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଚିକେନ୍ ମସଲା ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ଶୁଖିଲା ଲଙ୍କା ପାଉଡ଼ର ଗୋଟେ ଚାମଚ, ତାପରେ ଡାଲଚିନି ପାଉଡ଼ର ହାଫ୍ ସ୍ପୁନ୍ ପକାଇଛି। ଟମାଟୋ ବି ପକାଇଦେଲି। ଆଉ ଆକୁ ମୁଁ ଭଲ ଭାବରେ କଷିଦେବି। କଷିଦେଲା ପରେ ଗୋଟେ ଗ୍ଲାସ୍, ମାନେ ଅଧ ଗ୍ଲାସ୍ ପାଣି, ନହେଲେ ଗୋଟେ କପ୍ ପାଣି କ୍ୱାଣ୍ଟିଟି ହିସାବରେ ମୁଁ ପକାଇଦେବି। ତାପରେ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବି। ଟମାଟୋ ଦୁଇଟା ଛୋଟ ଟମାଟୋ, ତାକୁ ଛୋଟ ଛୋଟ କରି।
ଆଜି ତ ଭ୍ୟାକ୍ସିନ୍ ନେଇଛି, ତ ହାତ ଏବେଠୁ ବଥେଇଲାଣି, ଟିକେ ଟିକେ ବଥା ହେଉଛି। ଆଉ 2 ଦିନ ଖଣ୍ଡେ ଲାଗିବ। ଏମିତି ତ ପ୍ରାୟ ସମସ୍ତଙ୍କର ଦେଖାଯାଉଛି, ଡରିବାରେ କିଛି ନାହିଁ। ଆଉ ବହୁତ ଲୋକ ଅଛନ୍ତି ଭ୍ୟାକ୍ସିନ୍ ନେବା ପାଇଁ ଡରୁଛନ୍ତି, କାଳେ ସାଇଡ଼୍ ଏଫେକ୍ଟ ହେବ ବୋଲି। କିନ୍ତୁ ଏଥିରେ ଡରିବାର କ'ଣ ଅଛି? ଏଇଟା ତ ଆମ ପାଇଁ ଭଲ, ଆମ ଜୀବନର ରକ୍ଷା ପାଇଁ, କରୋନାରୁ ରକ୍ଷା ପାଇବା ପାଇଁ। ତ ମସଲାକୁ ମୁଁ ଭଲସେ କଷି ଦେଇଛି, ଦେଖନ୍ତୁ ପୁରାପୁରି ହେଇଗଲାଣି। ଏଠି ଅଧ କପ୍ ପାଣି ଦେଇଦେବି, ତାକୁ ବଏଲ୍ କରିବା। କୋବି ତ ହେଇଗଲାଣି। ତ ଏବେ ମୁଁ କିଛି ଧନିଆ ପତ୍ର ପକାଇଦେବି। ଧନିଆ ପତ୍ର ସ୍ମେଲ୍ ବହୁତ ଭଲ ଲାଗେ, କିନ୍ତୁ ବିନା ଧନିଆ ପତ୍ରରେ କୌଣସି ତରକାରୀ ବି ଭଲ ଲାଗେନି। ତ ଧନିଆ ପତ୍ର ଦେଲେ ବହୁତ ଭଲ ଆଉ ଆହୁରି ଟେଷ୍ଟି ଲାଗେ। ତ ଗାଇଜ୍, ଏଇଟା ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣେଇବେ। ଆଉ ଯଦି ଭଲ ଲାଗିଲା, ଲାଇକ୍ଟି କରିଦେବେ। ଆଉ ଆପଣଙ୍କର ସପୋର୍ଟ ବହୁତ ଜରୁରୀ। ଆପଣଙ୍କ ରିକ୍ୱେଷ୍ଟରେ ଓଡ଼ିଆ ବ୍ଲଗ୍ଟେ ଦେଲି, ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍। ଆଉ ଯଦି କିଛି ବି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ, ମୁଁ ରିପ୍ଲାଏ ଦେବି। ତ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।